Welcome to AK ପାଠଶାଳା। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଆଦର୍ଶ ପରୀକ୍ଷା ପିଲାମାନେ ଦେଇଛନ୍ତି, ସେମାନଙ୍କର ସେଟ୍ ଡିର ଆନ୍ସର୍ ସିଟ୍ ଆମେ କମ୍ପ୍ଲିଟଲି ଆଲୋଚନା କରିବା। ନିହାତି ଶେଷ ଯାଏ ଦେଖିନିଅ ଏବଂ ତୁମ ସାଙ୍ଗସାଥିମାନଙ୍କର ବି ସମସ୍ତଙ୍କୁ ସେୟାର କର। ଏଥିରେ ସେଟ୍ ଏ, ବି, ସି, ଡି ସବୁ ପାଇପାରିବ। ଯଦି କୋଶ୍ଚିନ୍ ଗୁଡ଼ା ସବୁ ମ୍ୟାଚ୍ କରିନେବେ, ତାହେଲେ ସବୁ କୋଶ୍ଚିନ୍ ମଧ୍ୟ ଜାଣିପାରିବେ। ତ ସେଟ୍ ଡିର ଚାଲ ଦେଖିବା କ'ଣ ସବୁ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ପିଲା ଅଛି ଯେ which statement is not true? ତ କରେକ୍ଟ ଆନ୍ସର୍ ଏହାର ହେବ କ'ଣ? ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ହେବ। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଅଛି, ଡଲଫିନ୍ସ ବ୍ରେଥ୍ ଥ୍ରୋ ଚାରୋଟି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 2ର? ନା ଅପସନ୍ ଏ ହେବ, a hole. Question number 3, find the word from passage opposite in meaning of dry. ତ ଡ୍ରାଏର ଅପୋଜିଟ୍ କଥା କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେବ option A correct answer. Next question ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 4 ଅଛି, what do dolphin eat? ତ କ୍ୱେଶ୍ଚନ୍ ନମ୍ବର 4ର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ ନା ଅପସନ୍ ଡି ହେବ ତୁମର, ଫିସ୍। କ୍ୱେଶ୍ଚନ୍ ନମ୍ବର 5 ଅଛି, in the story Raju and the Rooster, what a rasgulla are to men dash are to hens? ତ କ୍ୱେଶ୍ଚନ୍ ନମ୍ବର 5ର ପିଲେ ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ। କ୍ୱେଶ୍ଚନ୍ ନମ୍ବର 6 ଅଛି, my father stayed at Puri dash a week. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 6ର ପିଲେ? ଅପସନ୍ ଏ ହେବ, for. Question number 7 ଅଛି, there was a monkey from Raigarh. Here Raigarh is a dash. ତ କ୍ୱେଶ୍ଚନ୍ ନମ୍ବର 7ର କରେକ୍ଟ ଆନ୍ସର୍ ହେବ ତୁମର option C, place. Question number 8 ପିଲାମାନେ ତୁମର ଅଛି, the frog asked some question to the crow. One of the following does not come under his question. Can you dash me? ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 8ର ତୁମର? ଅପସନ୍ ସି ହେବ। କ୍ୱେଶ୍ଚିନ୍ ନମ୍ବର 9 ଅଛି, the king's daughter married the young man who told the story for କ'ଣ? ୟାର କରେକ୍ଟ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 9ର ତୁମର option D, half an hour. Question number 10ର correct answer ପିଲା କ'ଣ ହେବ? It is not raining now. It dash a lot all yesterday. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 10ର? Option B, rained. Question number 11 ତୁମର ଅଛି, the sound of bees. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option C. Question number 12, find the correctly spelled word. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 12ର? ନା ଅପସନ୍ ସି। 13 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, the book is very interesting to read. Find the noun in the sentence. ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 13 ବା 13 number? Option C, book. 14 number, who in the story A Mug for Mahatma said, "We did not buy the mug, sir"? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ବି ହେବ, ଦ ହେଡ଼ମାଷ୍ଟର। 15 ନମ୍ବର ଯେଉଁ ଅଛି, ଫାଇଣ୍ଡ the correct sentence. ପିଲା, ୟାର କରେକ୍ଟ ଆନ୍ସର୍ ହେବ ତୁମର କ'ଣ ନା D, father asked Pintu, "Did you eat the banana?" ହଁ ପିଲେ, 15 ନମ୍ବର କରେକ୍ଟ ଆନ୍ସର୍ ତୁମର ହେବ ନେକ୍ସଟ 16 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି, ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ। 17 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ ଯେ 8ର ଏକ ଚତୁର୍ଥାଂଶ 8ର ତିନି ଚତୁର୍ଥାଂଶ ଠାରୁ କେତେ କମ୍ ବା ବେଶୀ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। 18 ନମ୍ବର ପ୍ରଶ୍ନ ଯେଉଁ ପିଲେ ତୁମର ରହିଛି, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, 5 ଘଣ୍ଟା 30 ମିନିଟ୍। 19 ନମ୍ବର ପ୍ରଶ୍ନ ରହିଛି, ଦତ୍ତଚିତ୍ରର ଏ ବିନ୍ଦୁରେ ଥିବା ସମୁଦାୟ କୋଣ ସଂଖ୍ୟା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଡି। 20 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ କ'ଣ ହେବ? ଏକ ତ୍ରିଭୁଜର ସୂକ୍ଷ୍ମକୋଣ ସଂଖ୍ୟା ସର୍ବନିମ୍ନ। 20 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 21 ନମ୍ବର ପ୍ରଶ୍ନର ପିଲେ ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି ହେବ। 22 ନମ୍ବର ଯେଉଁ ରହିଛି, ଏକ ଆୟତଚିତ୍ର ଏକ ବର୍ଗଚିତ୍ର ପ୍ରତିସମ ଅକ୍ଷ ସଂଖ୍ୟାର ଅନ୍ତର। ତ 22 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ତୁମର ହେବ କେତେ ନା ଅପସନ୍ ଡି।
23 ନମ୍ବର ପ୍ରଶ୍ନ ପିଲେ ତୁମର ଯେଉଁ ରହିଛି, 23 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର ଅପସନ୍ ଏ। 24 number ପ୍ରଶ୍ନର ତୁମର କରେକ୍ଟ ଆନ୍ସର କ'ଣ? Option B. 25 number ପ୍ରଶ୍ନର ତୁମର କରେକ୍ଟ ଆନ୍ସର କ'ଣ ହେବ? Option A. 26 number ପ୍ରଶ୍ନ ରହିଛି, ୟାର କରେକ୍ଟ ଆନ୍ସର କ'ଣ ହେବ ପିଲେ ନା ଅପସନ୍ ଡି ହେବ। 27 ନମ୍ବର ପ୍ରଶ୍ନ ଯେଉଁ ରହିଛି, 24ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? 27 ନମ୍ବର। ତ ପିଲେ ୟାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ହେବ। 28 ନମ୍ବର ପିଲେ ତୁମର ଯେଉଁ ରହିଛି, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 28 ନମ୍ବର ବି, ସରି ପିଲେ ସି ହେବ। 29 ନମ୍ବରର ପ୍ରଶ୍ନର କରେକ୍ଟ ଆନ୍ସର ତୁମର ଅପସନ୍ ଡି ହେବ। 30 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? Option B. 31 number ପ୍ରଶ୍ନ ଯେଉଁ ରହିଛି, ଜୈବିକ ଅସ୍ତ୍ର ପ୍ରୟୋଗ ଦ୍ୱାରା ମୁଖ୍ୟତଃ କେଉଁ ରୋଗର ପ୍ରସାର ହେବାର ଆଶଙ୍କା ଅଛି? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି। 32 କହିଛି, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସକୁ ବାୟୁ ଦୂଷିତ କରୁଛି? ପିଲା ତୁମ 33 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର କ'ଣ ହେବ? ଏ। 34 ନମ୍ବର ଯେଉଁ ରହିଛି, ମନୁଷ୍ୟ କେଉଁ ରୋଗରେ ଆକ୍ରାନ୍ତ ହେଲେ ଦେହରେ ପାଣି ଜମିଯାଏ, ଗୋଡ଼ ହାଡ଼ ଫୁଲିଯାଏ? ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି। ସାପ ବିଷ ଦାଉରୁ ରକ୍ଷା ପାଇଁ କେଉଁ ସର୍ପ ବିଷ ନିରୋଧକ ଇଞ୍ଜେକ୍ସନ ରୋଗୀକୁ ଦିଆଯାଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ 35 ନମ୍ବର ପିଲେ ନା ଅପସନ୍ ସି ହେବ, ASV। 36 number ଅଛି, ରକେଟ୍ ବାଣରେ ଥିବା ବାରୁଦରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି। 37 ନମ୍ବର, ଘର କାନ୍ଥରେ ଚୂନ ପାଣି ଲେପିଲେ ତାହା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସହିତ ମିଶି କିଛି ସମୟରେ ଧଳା ହୋଇଯାଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର ଅପସନ୍ ବି ହେବ। ନେକ୍ସଟ 38, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଆଲୁମିନିୟମ ମିଳିଥାଏ? 38 ନମ୍ବର ପିଲେ, 38 ନମ୍ବର ଅପସନ୍ ସି ହେବ। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ଧନୁଷ୍ଟଙ୍କାର ରୋଗର ବୀଜାଣୁ କେଉଁଠାରେ ରହିଥାଏ? 40 ନମ୍ବର, 40 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର ତୁମର ହେବ ଏ। 41, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ? ଗୋଶାଳା ଆବର୍ଜନା। ତ କୁହାଯାଇଛି ଏଠି, ହାଡ଼ଫୁଟି ରୋଗର ଭୂତାଣୁ ସୁସ୍ଥ ବ୍ୟକ୍ତିକୁ କିପରି ସଂକ୍ରମିତ କରିଥାଏ? ତ କରେକ୍ଟ ଆନ୍ସର କ'ଣ ହେବ? 42 ଅପସନ୍ ବି। 43, ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠାରେ ବାଷ୍ପ ମାଧ୍ୟମରେ ଟର୍ବାଇନ୍ ଘୂରାଯାଇ ବିଦ୍ୟୁତ ସ୍ରୋତ ଉତ୍ପାଦନ କରାଯାଉଛି? ତାଳଚେର। 44, ବଲ୍ ପେନ୍ର ଧାରଣା ପ୍ରଥମେ କେଉଁ ବୈଜ୍ଞାନିକ ଦେଇଥିଲେ? ୱାଟରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସାରା ଦେଶରେ ଥିବା ଖଣିଜ ପଦାର୍ଥର କେତେ ପ୍ରତିଶତ ଓଡ଼ିଶା ରାଜ୍ୟରୁ ହିଁ ମିଳିଥାଏ? 45 number D. 46 number, ୟାର କରେକ୍ଟ ଆନ୍ସର ପିଲେ କ'ଣ ହେବ 46 ନମ୍ବର ପ୍ରଶ୍ନର ନା ତୁମର ଅପସନ୍ ଡି ହେବ। ଆମ ଦେଶର ବଡ଼ ବଡ଼ ସହର, ରାଜ୍ୟ ରାଜଧାନୀ ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କ ପଥ କେଉଁ ନାମରେ ନାମିତ ନା ଜାତୀୟ ରାଜପଥ। ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ କଥିତ ଭାଷାଟି କ'ଣ? 47 ନମ୍ବର ଅପସନ୍ ବି ହେବ ବଙ୍ଗଳା। 48 ନମ୍ବର, ପଞ୍ଜାବର ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ସଂଘଟିତ ହୋଇଥିଲା? ଅପସନ୍ ବି 1919। ମାନଚିତ୍ରରେ ଭୂମି ରୂପ ଏହାର ରଙ୍ଗ ଦୃଷ୍ଟିରୁ କେଉଁ ଦୁଇଟି ଭିନ୍ନ ଅଟେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ 49 ନମ୍ବର ପିଲେ ତୁମର ଅପସନ୍ ସି। କିଏ ଭାରତର ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି? ରାଷ୍ଟ୍ରପତି। ତୁମର ବର୍ତ୍ତମାନ ବୟସ 10 ବର୍ଷ 6 ମାସ, ଠିକ୍ କେତେ ବର୍ଷ କେତେ ମାସ ପରେ ତୁମ ଭୋଟ ଦେବାର ଅଧିକାର ପାଇବ? 7 ବର୍ଷ 6 ମାସ। ଭାରତର କେଉଁ ନଦୀ କୂଳରେ ବିଶ୍ୱ ପ୍ରସିଦ୍ଧ ତାଜମହଲ ଅବସ୍ଥିତ? ଯମୁନା ନଦୀ।
ଉତ୍ତରାଖଣ୍ଡର କେଉଁ ଜାତୀୟ ପାର୍କ ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଛି? Jim Corbett. ତ ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭାରତର ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀର ତ୍ରିକୋଣଭୂମି ଦେଖାଯାଏ ନାହିଁ? 55 ନମ୍ବର, 55 ନମ୍ବର ହେବ ମହାନଦୀ। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ? Option B correct answer. ଭାରତର ସର୍ବାଧିକ ବୃଷ୍ଟିପାତ ହେଉଥିବା ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ ପିଲେ? 57 ନମ୍ବର କରେକ୍ଟ ଆନ୍ସର କ'ଣ ହେବ? Option B Meghalaya. ରାଜସ୍ଥାନର କେଉଁ ସ୍ଥାନରେ ତମ୍ବା ଖଣି ଅଛି? କେଉଁ ସ୍ଥାନ ପିଲେ? ସେ ମମି। 59 ନମ୍ବର, ରାଜ୍ୟ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ କେଉଁ ଯୋଉଟି ଭିନ୍ନ ଅଟେ? ରାଜ୍ୟ ଓ ଲୌହ ଇସ୍ପାତ କାରଖାନା ଦୃଷ୍ଟିରୁ ସି ହେବ। ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ସାଧାରଣ ନିର୍ବାଚନରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭା ନିର୍ବାଚନ ହୋଇଥାନ୍ତି?